Good morning, viewers. Thank you. ଶୁଭ ସକାଳ। ପୂର୍ବ ରିଲ୍ରେ ମୁଁ କହିଥିଲି, ସାର୍ ଆଇଜାକ୍ ନ୍ୟୁଟନଙ୍କ ପୂର୍ବରୁ ବ୍ରହ୍ମଗୁପ୍ତ ଭାସ୍କର ଟୁ ଗ୍ରାଭିଟେସନାଲ ଫୋର୍ସ ଉପରେ କିଛି ସନ୍ଦର୍ଭ ଲେଖିଥିଲେ। ସେତେବେଳେ ସ୍କୋପ୍ ନଥିଲା, ସୁବିଧା ନଥିଲା, କିନ୍ତୁ ତାଙ୍କର ଏଇ ଦୁଇଟି ପଏଣ୍ଟକୁ ଆଗକୁ ନେଇକି, ଯେଉଁ କହନ୍ତିନି ନା ପିଏଚଡ଼ିରେ, ଆକୁ ଏକ୍ସଟେନସନ୍ ଦେଲେ sir Isaac Newton. Newton first law ବାହାରିଲା, ସେକେଣ୍ଡ ଲ ବାହାରିଲା, ଥାର୍ଡ଼ ଲ ବାହାରିଲା, ଇକ୍ୱେସନ୍ସ ବି କଲେ, ବହୁତ କଲେ। କିନ୍ତୁ ଆମ ପାଠ୍ୟପୁସ୍ତକରେ ଆଟଲିଷ୍ଟ ଏତିକି ଥାନ୍ତା ଯେ ପ୍ରଥମେ ବ୍ରହ୍ମଗୁପ୍ତ ଜଣେଇଲେ ସଂସାରକୁ, ଭାସ୍କର ଟୁ ତାକୁ ନାଁ ଦେଲେ ଗୁରୁତ୍ୱ ଆକର୍ଷଣ ବା ଗ୍ରାଭିଟେସନାଲ ଫୋର୍ସ ଇଂଲିଶରେ, ଆଉ ତାକୁ ଆହୁରି ଏକ୍ସଟେନସନ୍ ଦେଲେ, ଲୋକଲୋଚନକୁ ଆଣିଲେ, ସମସ୍ତେ ଜାଣିଲେ ସାର୍ ଆଇଜାକ୍ ନ୍ୟୁଟନଙ୍କ ପାଇଁ, ତାଙ୍କ ଲଜ୍ ପାଇଁ। ଏମିତି ହେଇଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା ନା କ'ଣ କହୁଛନ୍ତି ଆପଣମାନେ? ଇତିହାସ ତ ଜାଣିବା ଦରକାର ନା। ପ୍ରତ୍ୟେକ ଜିନିଷ ମୁଁ ଯେତିକି ଯେତିକି ପଢ଼ୁଛି, ଜାଣୁଛି, ଯାହା ଏବେ ବା 100 ବର୍ଷ ତଳୁ ଆବିଷ୍କାର ହେଉଛି, ଉଦ୍ଭାବନ ହେଉଛି, ତା ହଜାର ହଜାର ବର୍ଷ ପୂର୍ବରୁ ଭାରତରେ କେହି ଜଣେ ଲେଖିକି ଯାଇଛନ୍ତି, ବାହାର କରିଛନ୍ତି, କିନ୍ତୁ ଲୋକଲୋଚନକୁ ଆସିପାରିନି। ଦୁଃଖ ଲାଗେ, ସବୁ ଜିନିଷ ଲୁଚି ଯାଇଛି ଭାରତର।